ନମସ୍କାର, ମୁଁ ପ୍ରସନ୍ନ ସ୍ୱାଗତ କରୁଛି ପ୍ରତିଜ୍ଞା ନ୍ୟୁଜ୍କୁ। ନଜର ପକାଇବା ବର୍ତ୍ତମାନର ସବୁଠୁ ବଡ଼ ଖବର ବା ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଆସି ବର୍ତ୍ତମାନ ପହଞ୍ଚୁଛି। ସବୁଠୁ ବଡ଼ ଖବର, ପୋଲିସ ଖାକିରେ ଲାଗିଲା ଦାଗ, ଅର୍ଥାତ୍ ଖାକିରେ ଲାଗିଲା ଦାଗ। ପୋଲିସ ପ୍ରଶାସନକୁ ଏଠି ଅତି ଲଜ୍ଜାଜନକ ଘଟଣାର ସମ୍ମୁଖୀନ ହେବାକୁ ପଡ଼ିଛି। ପୋଲିସ ଦେହରେ ଲାଗିଲା ଏକ ବଳାତ୍କାରର ଦାଗ। ଏ ଘଟଣା ଅତି ସମ୍ବେଦନଶୀଳ ଘଟଣା, ଯେ କି କେବଳ କେନ୍ଦ୍ରାପଡ଼ା ପୋଲିସ ନୁହେଁ, ପୁରା ରାଜ୍ୟ ପୋଲିସ ବିଭାଗକୁ ନେଇ ଉଠିଛି ପ୍ରଶ୍ନ। ଯେଉଁ ପୋଲିସ ଏଠି ସୁରକ୍ଷା ଦେବାକୁ ଯାଉଛି, ସେଠି ପୋଲିସ ପୋଲିସ କର୍ମଚାରୀଙ୍କୁ କରୁଛି ବଳାତ୍କାର, କରୁଛି ଧର୍ଷଣ, ଯାହାର ଅଭିଯୋଗ ହୋଇଛି ନିକିରେଇ ଥାନାରେ। ସୂଚନା ମୁତାବକ ଜଣେ ରିଜର୍ଭ ବା କେନ୍ଦ୍ରାପଡ଼ା ହେଡକ୍ୱାର୍ଟରର ଜଣେ କର୍ମଚାରୀ, ଯାହାଙ୍କର ନାଁ ରହିଛି ପିଣ୍ଟୁ ସେଠୀ, ଯେ କି ଜଣେ ହୋମଗାର୍ଡ ପଦବୀରେ କାର୍ଯ୍ୟରତ ଥିଲେ, ପୁଣି ପୋଲିସ ବିଭାଗର ହେଡକ୍ୱାର୍ଟରରେ ତାଙ୍କର ପ୍ରେମ ସମ୍ପର୍କ ବଢ଼ି ଚାଲିଥିଲା ନିକିରାଇ ଥାନାର ଜଣେ ମହିଳା ହୋମଗାର୍ଡଙ୍କ ସହିତ। ଏଠି ପୋଲିସ ପୋଲିସ ଭିତରେ ଚାଲିଲା ପ୍ରେମ ସମ୍ପର୍କ, ଅର୍ଥାତ୍ ବଳି ପଡ଼ିଗଲେ ସେଇ ପ୍ରେମିକ ପିଣ୍ଟୁ ସେଠୀଙ୍କର ପ୍ରଥମ ପତ୍ନୀ, ଯାହାଙ୍କର ଗୋଟେ ସନ୍ତାନ ବି ଅଛି। ହେଲେ ସନ୍ତାନକୁ ଭୁଲିଗଲେ, ନିଜ ପତ୍ନୀଙ୍କୁ ମଧ୍ୟ ଭୁଲିଗଲେ, ପ୍ରେମ ନିଶାରେ ମଜବୁର ହୋଇଗଲେ ବାବୁ ପିଣ୍ଟୁ ବାବୁ। ଏମିତିକି ନିକରାଇ ଥାନାର ସେଇ ହୋମଗାର୍ଡ ଯୁବତୀଙ୍କୁ ନେଇ ପୁରା ଏକ ମାସ ଧରି ଓଡ଼ିଶା ବାହାରେ ଘୁରି ବୁଲିଲେ ଏବଂ ରଙ୍ଗୀନ ରାତିର ରଙ୍ଗୀନ ମଞ୍ଚ ଘଟାଇ ଦେଲେ, ଯାହାକୁ ନେଇ ପୁରା ଚର୍ଚ୍ଚା ଜୋର ଧରିଥିଲା। କିନ୍ତୁ ସମୟ ସାପେକ୍ଷ ବା ସମୟ ସବୁବେଳେ ସମାନ ନୁହେଁ। ଏଠି ପୋଲିସ ଯଦି ଏଭଳି ଘଟଣା ଘଟାଉଛି, ତ ସାଧାରଣରେ ଯୁବକମାନେ କ'ଣ ଘଟାଉନଥିବେ ବା ଯୁବକମାନେ ଯଦି ଘଟାନ୍ତି ତାଙ୍କୁ କିଭଳି କାର୍ଯ୍ୟାନୁଷ୍ଠାନ ମିଳୁଛି? ଏବଂ ଏଠି ଖୋଦ ପୋଲିସ ପ୍ରଶାସନର ପୁଣି ହେଡକ୍ୱାର୍ଟରର ଜଣେ କର୍ମଚାରୀ ଏଭଳି ଘଟଣା ଘଟାଇ ଦେଲେ। ପୁରା ଏକ ମାସ ଧରି ସେଇ ହୋମଗାର୍ଡ ଯୁବତୀ ଜଣଙ୍କୁ ନେଇ ଘୁରି ବୁଲିଲେ, ଯାହାକି ଅଭିଯୋଗ ହେଲା ନିକିରେଇ ଥାନାରେ। ମହିଳା ଜଣଙ୍କର ବା ଏଇ ଯୁବତୀ ଜଣଙ୍କ, ହୋମଗାର୍ଡ ଯୁବତୀ ଜଣଙ୍କର ବାପା ଆଣିଲେ ସଙ୍ଗୀନ ଅଭିଯୋଗ ଯେ ତାଙ୍କ ଝିଅକୁ ଅପହରଣ କରାଯାଇଛି। ହେଲେ ଅପହରଣ ଥିଲା ନା ପିଣ୍ଟୁ ସେଠି ତାଙ୍କୁ ବିବାହଘରର ପ୍ରଲୋଭନ ଦେଖାଇ ବାହାରକୁ ବୁଲାଇବାକୁ ନେଇଥିଲେ ଏବଂ ସେଠି ହନିମୁନ୍ କରିବାକୁ ଯାଇଥିଲେ ନା ସେଠି ରୋମାଞ୍ଚ ଫିଲ୍ମ ସୁଟିଂ କରିବାକୁ ଯାଇଥିଲେ, ତାହା ବି ଏକ ଭିନ୍ନ ପ୍ରସଙ୍ଗ। ଏ ହେଉଛି ନିକିରାଇ ଥାନାର ଦୃଶ୍ୟ, ଏ ହେଉଛି ନିକିରେଇ ଥାନାର ଘଟଣା। ଏକଥା ଏବେ ପୁରା ଚର୍ଚ୍ଚାର ବିଷୟ ପାଲଟିଛି କେନ୍ଦ୍ରାପଡ଼ା ଜିଲ୍ଲାରେ, ଯେ କି ପୋଲିସ ବଳାତ୍କାର କରୁଛି ପୋଲିସକୁ, ଖାକିରେ ଲାଗୁଛି ବଳାତ୍କାରର ଦାଗ। ପ୍ରତିଜ୍ଞା ଟିଭିର ଏ ତଥ୍ୟ ସାମ୍ନାରେ ଲାଗିଲା ପରେ, ଏ ତଥ୍ୟକୁ ନେଇ ଆଜି ଖବର ହେଉଛି ବା ପୁରା ପ୍ରମାଣ ଯେତେବେଳେ ସାମ୍ନାକୁ ଆସିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଏ ପ୍ରସଙ୍ଗକୁ ନେଇ ଆସିଲୁ ଯେ ପୋଲିସ ଖାକିରେ ଲାଗିଛି ଦାଗ, ପୋଲିସ ଏଠି ପୋଲିସକୁ କରୁଛି ବଳାତ୍କାର, ଯେଉଁଥିପାଇଁ କି ପିଣ୍ଟୁ ସେଠୀକୁ ଗିରଫ କରାଯାଇଛି ଏବଂ ତାଙ୍କୁ ଆଜି କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ତେବେ କ'ଣ ଥିଲା ପୁରା ଘଟଣା, ପିଣ୍ଟୁ ସେଠୀଙ୍କର ବିରୁଦ୍ଧରେ କ'ଣ ଥିଲା ଅଭିଯୋଗ, ଆସନ୍ତୁ ଶୁଣିନେବା କ'ଣ କହୁଛନ୍ତି ସରକାରୀ ଓକିଲ, ଯେ କି ଆଜି ପିଣ୍ଟୁଙ୍କର ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ପଠାଇ ଦିଆଯାଇଛି ବାରିମୂଳ ଉପକାରାଗାରକୁ। ଏବେ ଖୋଦ ପୋଲିସ କର୍ମଚାରୀଙ୍କୁ ଭୋଗିବାକୁ ପଡ଼ିଲା ସେଇ ବାରିମୂଳ ଜେଲର ଚାରିକାନ୍ଥ ଭିତରେ ଜୀବନ ବିତାଇବାକୁ। ଏଠି ପୋଲିସ ଜେଲ ଚାରିକାନ୍ଥ ଭିତରେ ଜୀବନ ବିତାଇବ, ହେଲେ ସେଠି ବି ମନେ ପଡ଼ିବ ସେଇ ରୋମାନ୍ସର ରାତିର କଥା। ହେଲେ କ'ଣ କହୁଛନ୍ତି ତାଙ୍କର ଆଇନଜୀବୀ, ଆସନ୍ତୁ ଶୁଣିନେବା। ସେଇ ସରକାରୀ ଓକିଲ ବା ଯେ ରହିଛନ୍ତି ଯୁବତୀଙ୍କର ଶ୍ରୀଯୁକ୍ତ ନିରଞ୍ଜନ ବଳ, ଶୁଣିନେବା କ'ଣ ରଖୁଛନ୍ତି ପ୍ରତିକ୍ରିୟା ଏବଂ କ'ଣ ଥିଲା ପୁରା ଘଟଣା ଏବଂ କ'ଣ ଲାଗିଛି ଦଫା ଏବଂ କିଭଳି ମିଳିବ ସଜା, କ'ଣ କହୁଛନ୍ତି ଏବଂ କ'ଣ ପ୍ରତିକ୍ରିୟା ଆଣୁଛନ୍ତି ନିରଞ୍ଜନ ବଳ, ଆସନ୍ତୁ ଶୁଣିନେବା। ଦେବେ।
ନିରଞ୍ଜନ ବଳ, ସରକାରୀ ଓକିଲ, ଏସଡିଏମ୍ କୋର୍ଟ, କେନ୍ଦ୍ରାପଡ଼ା।
ଆଜି ଗୋଟେ କେସ୍ ଆସିଥିଲା କୋର୍ଟକୁ, ଯାହାର ଆପଣ ଥିଲେ ଆଇନଜୀବୀ। ତ ସେ କେସ୍ ଥିଲା କି ପୋଲିସ ମୁଖ୍ୟାଳୟ ବା ହେଡ଼କ୍ୱାର୍ଟରର ଜଣେ କାର୍ଯ୍ୟରତ ହୋମଗାର୍ଡ଼, ନିକିରେଇ ଥାନାର କାର୍ଯ୍ୟରତ ଜଣେ ଯୁବତୀ ହୋମଗାର୍ଡ଼ଙ୍କୁ ବହୁତ ଦିନ ଧରି ଧର୍ଷଣ କରିଥିଲେ ଏବଂ ବଳାତ୍କାର କରିଥିଲେ। ସେ ଯୁବକ ଜଣଙ୍କ ମଧ୍ୟ ପୂର୍ବରୁ ବିବାହ କରିଥିଲେ। ହେଲେ ଏଭଳି ସଙ୍ଗୀନ ଅଭିଯୋଗ ଆସିଥିଲା। ସେ ସଙ୍ଗୀନ ଅଭିଯୋଗରେ ତାଙ୍କୁ ଗିରଫ କରାଯାଇଥିଲା ଏବଂ କ'ଣ କ'ଣ ଥିଲା ପୁରା ଘଟଣା?
ଘଟଣା ଥିଲା କ'ଣ ନା, ପୋଲିସ ହେଡ଼କ୍ୱାର୍ଟରରେ କାର୍ଯ୍ୟରତ ଏ ଯେଉଁ ହୋମଗାର୍ଡ଼ ପିଣ୍ଟୁ ସେଠୀ ପୂର୍ବରୁ ଆଗେ ବିବାହ କରିଥିଲେ ନିକିରି ଥାନା ଅଞ୍ଚଳରେ। ଆଉ ବିବାହର ପରେ ତାଙ୍କର ଗୋଟେ 5 ବର୍ଷର ପିଲା ଅଛି। ସେ ତାକୁ ଯୌତୁକ ନିର୍ଯାତନା ଦେଇ ତାକୁ ହଇରାଣ ହରକତ କରନ୍ତି ଏବଂ ଏ ଯେଉଁ ନିକିରି ଥାନାରେ ନୂତନ କରି ଯୋଗଦାନ କରିଥିବା ଜଣେ ପୂଜାଶ୍ରୀ ସାମଲ ନାମକ ହୋମଗାର୍ଡ଼ ତା ସାଙ୍ଗରେ ମାନେ କୁସମ୍ପର୍କ ରଖି ତାକୁ ଏକ ମାସ ହେଲା ନେଇ ପଳେଇ ଯାଇଥିଲେ।
ଯାହାଦ୍ୱାରା ନିକିରେଇ ପୋଲିସ ଆଉ ବହୁତ ଖୋଜାଖୋଜି କଲା ପରେ ତାକୁ ଗିରଫ କରିଥିଲେ। ଗିରଫ ହେଲା ପରେ ସେ 2 ଦିନ ତଳେ ଜାମିନ ପାଇଥିଲେ। କିନ୍ତୁ ସଦର ଥାନା ଅଞ୍ଚଳରେ, ସଦର ଥାନାରେ ଥିବା କେସ୍ରେ, ସେ କେସ୍ରେ ଗିରଫ ହୋଇ ଆଜି କୋର୍ଟ ଚାଲାଣ ହେଇଛନ୍ତି। ଯେଉଁ ମାନ୍ୟବର SDM in charge ଯେ ରଥ ସାର୍ ତାକୁ ତା ଜାମିନ ଖାରଜ କରି ତାକୁ ଜେଲ୍ ହାଜତକୁ ପଠାଇଛନ୍ତି।
କେସ୍ ନମ୍ବର କେତେ ରହିଛି ଏବଂ କ'ଣ କ'ଣ ସେକ୍ସନ ଲାଗିଲା ଏ ନେଇ?
ଦଫା ହେଉଛି 493 ଆଉ 417 ଆଉ 506 ଆଉ 34 IPC।
ଏଭଳି ଯେଉଁ ଘଟଣା ଏ କେବେ ସାଧାରଣ ଯୁବକ ଯୁବତୀ ଘଟାଉଥିଲେ, ଯେଉଁମାନେ ପୋଲିସ ଯେହେତୁ ଏ ଘଟଣା ଘଟାଇଲାଣି, ଆପଣ ଜଣେ ସରକାରୀ ଓକିଲ, ସରକାରଙ୍କର ଓକିଲ ହୋଇଥିବାରେ ତ ସରକାରଙ୍କର ଯେତେବେଳେ ପ୍ରଶ୍ନ ଉଠୁଛି ଯେ ମହିଳାଙ୍କୁ ସମ୍ମାନ, ତ କ'ଣ ଜଣେ ନାରୀ ଯିଏ ଚାକିରି କରିଛନ୍ତି, ହୋମଗାର୍ଡ଼ ଚାକିରି କରିଛନ୍ତି, ପୁଣି ଜଣେ ହୋମଗାର୍ଡ଼ ଯୁବକ ତାଙ୍କୁ ଉଠେଇ ନେଉଛନ୍ତି ଥାନା ଭିତରୁ, ତ ଏଠି କେତେ ସୁରକ୍ଷିତ ଜନତା?
ନା, ପୋଲିସ କାର୍ଯ୍ୟାଳୟରେ ସବୁ ପୋଲିସ ଏ ନୁହଁ। ଏ ଯେଉଁ ରକ୍ତ ପିପାସୁ, ଏ ଯେଉଁ ଅସାମାଜିକ ହୋମଗାର୍ଡ଼ ଜଣେ ପିଣ୍ଟୁ ସେଠୀ, ଏ ଏଭଳି କୁକାର୍ଯ୍ୟ କରିଥାଏ। କେମିତି ଏଭଳି କୁକାର୍ଯ୍ୟ କରି ସମାଜରେ ମୁଁ ଦେଖେଇଥିଲା, ତାକୁ ମାନେ ପୁରା ନିନ୍ଦନୀୟ। କାରଣ ସେ ଯେଉଁ କୁକର୍ମ କରିଛି, ଏ ପୋଲିସ ବିଭାଗର ଗୋଟା ମାନେ କଳଙ୍କ।
ଦାଗ ଲାଗିଛି। ଏ ଘଟଣା ନେଇକି କିଭଳି ରହିବ, ତା ପାଇଁ ଦଣ୍ଡବିଧାନ କିଭଳି ରହିବ?
ଦଣ୍ଡ ପୁରା ଘୋର, ତାକୁ ଠିକ କଠୋର ଦଣ୍ଡ ମିଳିବ। ଏଭଳି କୁକର୍ମ କରିଥାଏ, ତାକୁ ଆମର ପୋଲିସ ବିଭାଗରୁ କାଢ଼ିଦେବା ଦରକାର।
ତ ଇଏ ଦେଖିବାକୁ ଗଲେ ଆଜି ଯେତେବେଳେ ଜଣେ ଧରା ପଡ଼ିଗଲା ଲିଟୁ ପିଣ୍ଟୁ ଦାସ, ତ ଏମିତି ପିଣ୍ଟୁ ସେଠୀ, ତ ଏମିତି ଅନେକ ହୋମଗାର୍ଡ଼, ଅନେକ କନେଷ୍ଟବଳ, ଅନେକ ଥାନା ଅଧିକାରୀମାନେ ମଧ୍ୟ ପରକୀୟା ପ୍ରୀତିରେ ରଖିଛନ୍ତି, ରାତି ଅଧରେ ଅନ୍ୟ ସ୍ତ୍ରୀ ସହିତ ସମ୍ପର୍କ ରଖୁଛନ୍ତି, ତାକୁ ଧରା ପଡ଼ିଗଲେ ସେମିତି କିଛି ଦଣ୍ଡବିଧାନ ମିଳିବ କି?
ନା, ସେଟା ଆମେ କହିପାରିବୁନୁ, କାହିଁକିନା ଇଏ ଏଭଳି ଏ କୁକର୍ମ, ଇଏ କୁକାର୍ଯ୍ୟ କରିଥିବା ଏଇ ଯେଉଁ ପିଣ୍ଟୁ ସେଠୀ ନାମକ ହୋମଗାର୍ଡ଼, ଆଉ ତାଙ୍କ ଭଳି କୁକାର୍ଯ୍ୟ କରିଥିବା ଲୋକ କାହିଁ ମୁଁ ତ ତା ଜାଣିପାରୁନି। ଇଏ ପ୍ରମାଣ ମିଳିଲେ ତା ଦଣ୍ଡ ମିଳିବ।
ପିଣ୍ଟୁ ସେଠୀ ଯେତେବେଳେ ହୋମଗାର୍ଡ଼ ଜଣଙ୍କୁ ନେଇଯାଇଥିଲା, ତ ସେତେବେଳେ ପୋଲିସ ଜାଣିଥିଲା କି ନାହିଁ? ପୋଲିସ ଯଦି ଜାଣିଥିଲା, ଏତେ ଦିନ କାହିଁ ଲାଗୁଥିଲା ଧରିବାକୁ? ନା ପୋଲିସ ଧରିବାକୁ ଚେଷ୍ଟା କରୁନଥିଲା?
ଏ ଯେଉଁ ପିଣ୍ଟୁ ସେଠୀ ନାମକ ହୋମଗାର୍ଡ଼, ସେ ଯେଉଁ ଝିଅକୁ ପୂଜାଶ୍ରୀ ସାମଲ ନେଇଛି, ମିଥ୍ୟା ପ୍ରଲୋଭନ ଦେଖାଇ ତାକୁ ତତେ ଖୁସିରେ ରଖିବି କହି ତାକୁ ବାରମ୍ବାର ନିର୍ଯାତନା ଦିଏ ଏବଂ ଶାରୀରିକ ସମ୍ପର୍କ ରଖେ। ତା କତିରୁ ବହୁତ ବି ଟଙ୍କା ଆତ୍ମସାତ କରିଛି।
ନାଇଁ, ଏଇ ଯେଉଁ ଘଟଣା ଘଟିଥିଲା, ତାଙ୍କୁ ନେଇକରି ବାହାରକୁ ପଳେଇ ଯାଇଥିଲେ, ଯେଉଁ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ, ଯେଉଁ ଅଭିଯୋଗ ଆସୁଛି, ତ ଯେତେବେଳେ ସେ ଫେରାର ହେଇଯାଇଥିଲେ, ସେତେବେଳେ ପୋଲିସ, ନିକିରି ପୋଲିସ ପାଖରେ ଖବର ଥିଲା ନା ନାହିଁ?
ପୋଲିସ, ନିକିରି ପୋଲିସ ଯେ ତାକୁ ବହୁତ ଖୋଜାଖୋଜି କଲା ପରେ ମିଳିନଥିଲା ପତା, କିନ୍ତୁ ଆମର ନିକିରି ଥାନାରେ ଯିଏ ହେଡ଼୍ ଅଛନ୍ତି ବର୍ତ୍ତମାନ ଆମର ପଟ୍ଟାମୁଣ୍ଡାଇ SDPO Ranjan ଦେବ, ତାଙ୍କ ଉଦ୍ୟମରେ ଆଜି ବହୁତ ସଫଳ ମିଳିଛି।
ଗୋଟେ ସାଧାରଣ ଯୁବକ
ଏ ରାକ୍ଷସ ପିଣ୍ଟୁ ସେଠୀ ଗିରଫ ହେଇ ଆଜି କୋର୍ଟ ଚାଲାଣ ହେଇଛି।
ତାମାନେ ନିକିରି ଥାନାରେ
ମାନେ ନ୍ୟାୟ ପାଇଛନ୍ତି।
ତାମାନେ ନିକିରି ଥାନାରେ ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ସେମାନେ କେବଳ ମଦ ବ୍ୟବସାୟ ଧରୁଛନ୍ତି, କେବଳ ଗଞ୍ଜେଇ ଚୋରା ବ୍ୟବସାୟ ଧରୁଛନ୍ତି, କିନ୍ତୁ ଏଭଳି ଆସାମୀକୁ ଧରି ପାରୁନାହାନ୍ତି, ଯେଉଁଟାକି SDPOଙ୍କ କାନକୁ କଥା ଯାଉଛି। ହେଲେ ଅନେକ କରିକର୍ମା ଅଧିକାରୀମାନେ ରହିଛନ୍ତି ସେଠି, ଯାହାକି ଦେଖାଯାଉଛି ପ୍ରଧାନ ବାବୁ ସେଠି ଜଣେ ଅଛନ୍ତି, ସେ କଥା କଥାରେ କୁହନ୍ତି ମୁଁ ଗୁଳି ଫୁଟେଇ ଦେବି। ତ ସିଏ ଏମିତି କଲେ ଯେ ଏ ଆସାମୀ ଜଣକୁ ଧରିପାରିଲେନି?
ସେଟା ଅବଶ୍ୟ ମୁଁ କହିପାରିବିନି।
ତ ଯଦି ଯେତେବେଳେ ଗୋଟେ ଚୋରି, ସାଇକେଲ ଚୋରି ବି ହେଉଛି, ଯଦି ସେ ଅଭିଯୁକ୍ତ ଫେରାର ହେଇଯାଉଛି, ତାକୁ ପୋଲିସ ତା ନମ୍ବର ଟାମ୍ପରିଂ କରିକି ଧରୁଛି। ତ ଗୋଟେ ପୋଲିସ କର୍ମଚାରୀ ଯେତେବେଳେ ଜଣେ ପୋଲିସ କର୍ମଚାରୀକୁ ନେଇଯାଉଛି, ତାଙ୍କ ନମ୍ବର ଟାମ୍ପରିଂ କରିକି କ'ଣ ପୋଲିସ ଧରି ପାରିନଥାନ୍ତା?
ଏବେ ନୂତନ କରି ଯୋଗଦାନ କରିଥିବା ଆମର କାବୁଲି ବାରିକ ଆଉ SDPO Ranjan ଦେବ ବହୁତ ଆମର ନିକିରି ଥାନା ଅଞ୍ଚଳରେ ଯେଉଁ ଭଳିଆ ଚୋରି, ଡକାୟତି, ରାହାଜାନୀ ହେଉଥିଲା, ପୁରା ବହୁତ ପରିମାଣରେ ଦମନ କରୁଛି।
କିନ୍ତୁ ଧର୍ଷଣ ଅଧିକ ବଢ଼ିଛି, ନାରୀ ନିର୍ଯାତନା ଅଧିକ ବଢ଼ିଛି। ସେ ଘଟଣା, ଏ ଘଟଣା ପୋଲିସ କର୍ମଚାରୀଙ୍କର ହେଲେ ଏସ୍ପି କି ଏସ୍ପିଙ୍କ କାନକୁ ଆସିଲାନି କାହିଁକି? କାହିଁକି ଘଟଣାକୁ ଚପାଇ ଦିଆଯାଉଥିଲା ନା ଘଟଣାକୁ ରଫା ଦଫା କରିବାକୁ ବସିଥିଲେ?
ନା, ସେଟା ଯେତେବେଳେ କୋର୍ଟକୁ ଆସିନି, ସେତେବେଳେ ଆମେ କିଛି କହିପାରିବୁନି।